ସେନାପତି, ସେନାପତି।
ବସ୍।
ଏତେ ରାତିରେ ଆସିବା କାରଣ କଣ?
ଆଇଲୋ ଆଇ, ଆବେ ଏ ବଜାର ଭିତରେ ତମର ଏଠି ପୁଣି ବ୍ରହ୍ମଜ୍ଞାନ। ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିମୁ ଯେ?
ବୁଝିବ ନା ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି ମହୋଦୟ, ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
କହିବି, କହିବି ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି।
ତାହେଲେ କୁହନ୍ତୁ।
କିନ୍ତୁ ତମ ସହିତରେ ଏକାନ୍ତରେ ମୁଁ ଦ୍ୱିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ?
ଏଣୁ ତମର ଏ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦେବି।
ଆଲୋ ଏ ସଖୀ।
ଜେମା।
ସେନାପତି ମୋ ସହିତ ଏକାନ୍ତରେ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି। ତମେ ଚାରିଜଣ ଯାଇ ବାହାରେ କିଛି ସମୟ ଅପେକ୍ଷା କର ସଖୀ।
ତାହେଲେ ଠିକ ଅଛି ଲୋ, ଶୀଘ୍ର ଶୀଘ୍ର ଫେରି ଆସିବ।
ଠିକ ଅଛି ସଖୀ।
ହଁ ଲୋ।
ସେନାପତି ମହୋଦୟ,
ବାସ୍।
ମୋ ସଖୀମାନେ ବର୍ତ୍ତମାନ ଯାଇସାରିଛନ୍ତି। ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ, କଥା।
ତାହେଲେ କୁହନ୍ତୁ।
ତାହେଲେ ଶୁଣଲ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି, ଭଲ।
ଆପଣ ମୋତେ?
ଖାଲି ସେତିକି ନୁହଁ, ମୁଁ ପୁରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ହଁ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଏ ଆପଣ କଣ କହୁଛନ୍ତି? ମୁଁ ଜମା କିଛି ବୁଝିପାରୁନି।
ଏନାକେ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକନ୍ୟକା ଏଇନେ ବି ଅବୁଝା ହେଇଗଲା। ବାସ୍।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇସ୍। ଏନାକେ ସେନାପତି ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆରେ ଆସ।
ବାସ୍।
ପଦ୍ମ ଚୁମି ପାରେ କି ଭ୍ରମର,
ଓ, ପଦ୍ମ ଚୁମ୍ବି ପାରିବ ନାହିଁ ସେଇ ଭ୍ରମର ଯାକ। ତାପରେ କହିଲେ ରାଜକୁମାରୀ ମଣିକନ୍ୟକା।
କାକ ବୋଳିବ କି ପିକ ସ୍ୱର।
ନା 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 ନା, ଏ କେମିତି ସମ୍ଭବ ରାଜକୁମାରୀ ମଣିକନ୍ୟକା? ଏ କେମିତି ସମ୍ଭବ?
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର।
ବାସ୍।
ତୁମେ ବାମନ ହୋଇ କିପରି,
ନାଇଁ, ଏନାକେ ସେନାକୁ ସେନାପତିଟା ବାମନ ରାଜକୁମାରୀ ମଣିକନ୍ୟକା।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ।
ନାଇଁ,
ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଏ ରାଜକୁମାରୀ ମଣିକନ୍ୟକା, ମୁଁ ପୁରା ତମକୁ ଭଲ ପାଉଛି, ଭଲ। ଆସ ଆସ। ହାୟ ହାୟ ରେ ତ ଚେହେରା, ହେଲେ ଶୁଆଇ ଦଉନି ମତେ ସେଇ ରାତି ସାରା। କେମିତି କେମିତି ରାଜକୁମାରୀ ମଣିକନ୍ୟକା, ଏନାକେ ସେନାକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା ଯେତେବେଳେ।
କେମିତି ସେନାପତି, ଏ ପ୍ରଶ୍ନ ତମେ କରୁଛ କେମିତି?
ବାସ୍, ହଁ, ମୁଁ ପ୍ରଶ୍ନ କରୁଛି।
ତମେ ଜାଣି ରଖିବା କଥା, ତମେ ଜଣେ ହେଉଛ ମୋ ରାଜ୍ୟର ସେନାପତି, ଯାହାର କାର୍ଯ୍ୟ ହେଉଛି ସେନାମାନଙ୍କର ଅଧ୍ୟକ୍ଷତା କରିବା।
କଣ? ହଁ, ଓ,
ତମେ ଜାଣି ରଖିବା କଥା, ମୁଁ ଜଣେ ହେଉଛି ଏ ରାଜ୍ୟର ରାଜକୁମାରୀ, ଆଉ ତମେ ହେଉଛ ମୋ ରାଜ୍ୟର ସାଧାରଣ।
କଣ? ବାସ୍ ବାସ୍ ବାସ୍। କଣ?
କହିବି
ଅଟକି ଗଲ କାହିଁକି ରାଜକୁମାରୀ ମଣିକନ୍ୟକା?
ଏ କଥା କହିଲା ପରେ ତମ ମୁଣ୍ଡର ଯୋଉ ଗରମ ଅଛି ନା, ତା ଆହୁରି ଉପରକୁ ବଢିଯିବ।
ହଁ ହଁ ହଁ। ଓ,
ହଁ ସେନାପତି, ତମେ ହେଉଛ ମୋ ରାଜ୍ୟର ଜଣେ ଚାକର। ହଁ, ଚାକରକୁ ଚାକର କହିଲେ ବାଧିଗଲା ନାଇଁ? ମୁଁ ପ୍ରଥମରୁ କହିଥିଲି, ମୋ ପାଟିରୁ ବାହାରିବା ଶବ୍ଦ ତମ ହୃଦୟକୁ ଭାଙ୍ଗିଦବ।
କଣ କଣ କହିଲ ରାଜକୁମାରୀ ମଣିକନ୍ୟକା? ଏ ରାଜକୁମାରୀ,
ହଁ ସେନାପତି, ତମେ ଜଣେ ହେଉଛ ମୋ ରାଜ୍ୟର ସାଧାରଣ ପୋଷା କୁକୁର।
ହଁ,
କଣ ହେଲା? ସେଇ ଚାକର ଯିଏ ମାସ ପାଇଲେ ତା ପାଉଣା ନେଇକି ଚାଲିଯାଏ। ତମେ ଜଣେ ହେଉଛ ମୋ ରାଜ୍ୟର ସାଧାରଣ ଅଇଁଠା ପତ୍ର ଚଟା କୁକୁର।
ସାଲି ହାରାମ ଜାତି। ଏ ରାଜକୁମାରୀ ମଣିକନ୍ୟକା, ତୋ ଇଜ୍ଜତଟା ମତେ ଚଳାଚଳି ଦେବୁ କି ନାଇଁ? ରାଜକୁମାରୀ, ତୋର ଯୋଉ ଏଇ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି।
ସେନାପତି,
ଆବେ ତୋର ଏ ଅଇଁଠା ଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ଖାଇଲା କରିବ।
ସେନାପତି, ମୁଁ ଏଇନେ ଗୋଟେ ଚିତ୍କାର ମାରିବି, ମୋ ପିତା ଆସି ତମକୁ ଟିକ ଟିକ ଆଣିଦେବେ କହୁଛି। ଚାଲି ଯାଅ, ଚାଲି ଯାଅ।
ବାପା ମାନେ ରାଜା ସତ୍ୟବ୍ରତ?
ହଁ, ମୋ ପିତା ରାଜା ସତ୍ୟବ୍ରତ। ଚାଲି ଯାଅ କହୁଛି ପରା, ଚାଲି ଯାଏନି ନଚେ ସୀମା ଦେଇ କାର୍ଯ୍ୟ କଲେ ବିପଦ ବଢିଯିବ।
ରାଜକୁମାରୀ ମଣିକନ୍ୟକା, ଏନାକେ ସୈନ୍ୟକୁଆ ସେନାପତି ଆଜି ଗୋଟାଏ ଘାଇଲା ବାଘ ସାଜିଛି। ଆଉ ଏ ଘାଇଲା ବାଘ ମାତିଛି ମାନେ ସେ କେବେ ତୋତେ ଛାଡ଼ିବନି ଲୋ।
ଜଣେ ପୋଷା କୁକୁର ବାଘ ବାଘ ହେଇଯାଏନି।
ଆଜି ତୋତେ ଚୁରମାର କରିଦବ ଲୋ, ଚୁରମାର କରିଦବ।
ଚାଲି ଯାଅ ପରା ଏଠୁ, ଚାଲି ଯାଅ ଏଠୁ। ପିତାଶ୍ରୀ, ପିତାଶ୍ରୀ, ମତେ ରକ୍ଷା କରନ୍ତୁ।
ଆସ ଅସଲ ରାଜକୁମାରୀ ମଣିକନ୍ୟକା।
ପିତାଶ୍ରୀ, ପିତାଶ୍ରୀ, ଗୋଡ଼ିଆ ରକ୍ଷା କରନ୍ତୁ ପିତାଶ୍ରୀ, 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 ଗୋଡ଼ିଆ ରକ୍ଷା କରନ୍ତୁ ପିତାଶ୍ରୀ, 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 ଗୋଡ଼ିଆ ରକ୍ଷା କରନ୍ତୁ ପିତାଶ୍ରୀ, ପିତାଶ୍ରୀ।
ରେ ମୂର୍ଖ ସେନାପତି, ମୋରି ଘରେ ରହି ମୋରି ଅଣ୍ଟା ଖାଇ ଶେଷରେ ମୋ ଝିଅର ସର୍ବନାଶ କରିବାକୁ ବସୁଛୁ। ତୋର ତିଳେ ହେଲେ ମାତ୍ର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା?
ଚୁପ୍ ସେନାପତି ନାଗେଶ, କିଛି ନ କହିବାରୁ ବେଶୀ ବଡ଼ି ବଡ଼ି କଥା କହି ଚାଲୁଛୁ।
ନାଇଁ ନାଇଁ ମହାରାଜ, ନାଇଁ। ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛାର ସେନାପତିଟା କଣ ବଡ଼ି ବଡ଼ି କଥା କହିବ? ନାଇଁ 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 ନାଇଁ। କହିବ, ଠିକ ସେଇଦିନ କହିବ ଯୋଉଦିନ ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ ନାଗେଶ୍ୱର ନାଗୁଆ ସେନାପତିଟା ନିଶ୍ଚୟ କହିବ।
ଚୁପ୍ ସେନାପତି। ଆରେ ଦୁରାଚାର ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ଦୁରାଚାର ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ। ମୋର ଘରେ ରହି ମୋ ଏଠା ଖାଇ ଦେଲୁ ମତେ ବଡ଼ ବ୍ୟଥରେ। ଲଜ୍ଜା ନାହିଁ କି ତତେ? ବିଶ୍ୱାସରେ ବିଶ୍ୱାସ ଦେଲୁ ମତେ ରେ, ଲଜ୍ଜା ନାହିଁ କି ତତେ? ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୋହିରେ। ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୋହିରେ। ରକ୍ଷକ ହୋଇଣ ଭକ୍ଷକ ସାଜିଲୁ, ମୁଖ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ଏ ବିଶ୍ୱାସଘାତକ ସେନାପତି, ମୁଁ ତୋତେ କେତେ ବିଶ୍ୱାସ କରି ମୋର ଏ ମଣିପୁରରେ ସେନାପତି କରି ରଖିଥିଲି। ଶେଷରେ ମୋ ପରିବାରକୁ ଧ୍ୱଂସ କରିବାକୁ ବସିଛୁ। ମହାମନ୍ତ୍ରୀ, ଏ ମୂର୍ଖ ସେନାପତିକୁ ଅତି ଶୀଘ୍ର କାରାଗଣ୍ଡରେ ଦଣ୍ଡିତ କର।
ମହାରାଜ, ତାହେଲେ ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ। ଆଉ ଦେଖୁଛୁ କମ କରୁଛନ୍ତି ନା, ମତେ ଲାଜ ମାଡୁଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି।
ବସ୍।
ହଁ, ମୁଁ ବନ୍ଧନ କରିବି।
ନାଇଁ ବେଶଳା ମନ୍ତ୍ରୀ, ନାଇଁ ନାଇଁ, ଛାଡ଼ିଦେ, ଛାଡ଼ିଦେ କହୁଛି, ଛାଡ଼ ବେଶଳା ମନ୍ତ୍ରୀ। ସୋଲା ଗୋଟେ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛୁ ନାକି ସୈନ୍ୟକୁ ସେନାପତିକୁ ବନ୍ଦୀ କରିବା ପାଇଁ? ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏନାକେ ସୈନ୍ୟକୁ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦ କରିବ ବେସଡ଼ା ମନ୍ତ୍ରୀ? ଏଣୁ ତ ସୁସ୍ଥ ମସ୍ତିଷ୍କରେ ଭାବ ତ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରିଦିଅନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ ଏ ଚିନ୍ତାଧାରଣା ମୁଁ ନଥିଲା। ତଥାପି ଠିକ ଅଛି। ଆବେ ଶଳା ମନ୍ତ୍ରୀ, ମୁଁ ତୋତେ ଜୀବନରୁ ମାରି ନ ଦେଇ ଏଇନେ ମୁଁ ତୋତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସେନାପତି,
ଚୁପ୍ ସେନାପତି ଲାଗେଶ। ସାମାନ୍ୟ ମନ୍ତ୍ରୀଙ୍କ ଆଗରେ କଣ ଟାଣ ଦେଖାଉଛୁ? ଯଦି ତୋ ଦେହରେ ଶକ୍ତି ଅଛି, ତାହେଲେ ରାଜା ସତ୍ୟବ୍ରତ ସହିତ ଯୁଦ୍ଧ କର, ଦେଖାଯିବ କାହାର କେତେ ଶକ୍ତି।
ବସ୍, ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ ମହାରାଜ। ଆପଣଙ୍କର ବେଶ ମନେ ଥିବ କୀଚକ, କୀଚକ ମହାରାଜ, କୀଚକ, କୀଚକ ବାହୁବଳେ ଯେମିତି ବିରାଟ ରାଜା, ଠିକ ସେମିତି ଏନାକେ ସେନାକୁଆ ସେନାପତିର ବୀରତ୍ୱ ରହିତ ଆଜିର ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ। ବାସ୍, ରାଜା ସତ୍ୟବ୍ରତ ଯେତେବେଳେ ଯୁଦ୍ଧର ଆହ୍ୱାନ କରିଛନ୍ତି, ଏନାକେ ସେନାକୁଆ ସେନାପତି ତାକୁ ସାଦରେ ସ୍ୱାଗତ ଜଣାଇ ଦେଲା। ଉଠା ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର, ବାସ୍, ଉଠା ଅସ୍ତ୍ର।
ତାହେଲେ ଠିକ ଅଛି ସେନାପତି ଲାଗେଶ, ତାହେଲେ ଉଠ ଅସ୍ତ୍ର।
ରାଜା ସତ୍ୟବ୍ରତ, ଏଇଟା ଠିକ ବୁଝିପାରିଥିବ ଏନାକେ ସୈନ୍ୟକୁ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦବିନି। ରାଜା ସତ୍ୟବ୍ରତ।
ମୁଁ ତତେ ହାତ ଯୋଡ଼ି ନେହୁରା ହେଉଛି ରେ, ତୁ ଆମ ବାଳକୁ ଛାଡ଼ିଦେ।
କ୍ଷତି କରିଥିଲା ଯେ ଶେଷରେ ତା ବଳାତ୍କାର କରିବାକୁ ବସିଛୁ। ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତି?
ରାଜ୍ୟ ସିଂହାସନ, ଧନ ସମ୍ପତ୍ତି ସବୁ ତତେ ଅର୍ପଣ କରି ଆମେ କୁଆଡ଼େ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତୁ।
ରାଜା ସତ୍ୟବ୍ରତ, ଏଇନା ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗେଶ ନାଗୁଆ ସେନାପତିର ଭିନ୍ନ ଏକ ଐତିହ୍ୟ। ସେନାପତି, ରାଜା ମସ୍ତକରେ ଯେଉଁ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ସେନାପତି,
ଏ ରାଜ ମୁକୁଟ, ଏ ରାଜ ପୋଷାକ ମୁଁ ତତେ ଦେଇପାରିବିନି ରେ, ମୁଁ ତତେ ଦେଇପାରିବିନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଜଗନ୍ନାଥ,
ତୁମେ ସବୁ କେମିତି ଦେଖିପାରୁଛ ପ୍ରଭୁ, ତୁମେ ସବୁ କେମିତି ଦେଖିପାରୁଛ?
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ବାସ୍। ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କେତେ ଯେ ତପସ୍ୟା କରିବାକୁ ପଡ଼ିଥିଲା। ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚଢି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, କାହିଁକି ଏତେ ଅନ୍ୟାୟ, କାହିଁକି ଏତେ ଅତ୍ୟାଚାର?
ନାଇଁ ଲୋ ରାଜକୁମାରୀ ମାଣିକ, କଣ?
ତମେ କଣ ଭୁଲି ଯାଉଛ ମୁଁ ବି ତମକୁ କେମିତି ଅବିଳ ସାହାଯ୍ୟ କରିଥିଲି?
ବାସ୍।
ତମେ କଣ ଭୁଲି ଗଲଣି ସେଇ ଟିକି ଚଢ଼େଇ ଆଉ ପିମ୍ପୁଡ଼ିର ଗପ?
ହସ୍।
ଯେତେବେଳେ ସେ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା, ସେଇ ଟିକି ଚଢ଼େଇ ତାକୁ ଗୋଟିଏ ପତ୍ର ସାହାଯ୍ୟରେ ବଞ୍ଚେଇଥିଲା। ମୋ ପିତାଙ୍କର କରିଥିବା ଉପକାର ବଦଳରେ ତମେ କଣ ହେଇ ଉପକାର ଦଉଛ?
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମ ବାପା ରାଜା ସତ୍ୟବ୍ରତଟା ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା।
ନାଇଁ,
ବାସ୍, ବନ୍ଦୀ ହେଇଗଲା।
ନାଇଁ,
ଏମିତି ଭାଗ୍ୟ ବାପଠାରୁ ଝିଅ ଆଜି ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପଠାରୁ ଝିଅ ଆଜି ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ସବୁ ଦେଖି ଦୁନିଆ, ସବୁ ଦେଖି ଦୁନିଆ ହୁଏ ଆଜି ଶାନ୍ତ। ସେନାପତିର କୂଟ ଚକ୍ରାନ୍ତ, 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 ସେନାପତିର କୂଟ ଚକ୍ରାନ୍ତ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ମୋର କିଛି ବି ଭୁଲ ନାହିଁ, କାହିଁକି ନା ଏନାକେ ସେନାକୁଆ ସେନାପତି କେବେ ଚାହିଁନଥିଲା ତମର ଏଇ ରାଜ୍ୟ ସିଂହାସନ। ଏନାକେ ସେନାକୁଆ ସେନାପତି କେବେ ଲାଲସା କରିନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି। ଏଟାକେ ସେନାକୁଆ ସେନାପତି ଖାଲି ଟିକେ ଲୋଭ କରିଥିଲା ତମର ଏଇ ସୁନ୍ଦର ରୂପ ଯୌବନ। ହେଲେ କଣ କରିବେ, ତମେ ବାପା ଝିଅ ବେଶୀ ମୋ ପ୍ରେମକୁ ଏମିତି ଭାବରେ ଗଇଠା ଉପରେ ଗଇଠା ମାରିଦେଲ ଯେ ବାସ୍ ଏନାକେ ସେନାକୁଆ ସେନାପତିଟା ବଞ୍ଚିଛି ସତ, ହେଲେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ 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 ହଉଛି। ମନେ ରଖ, ରାଜକୁମାରୀ ମଣିକନ୍ୟକାକୁ ମୁଁ ଭଲ ପାଇଥିଲି, ଭଲ ଅପେକ୍ଷା କରିବି ସେଇଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢଣୀ, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକନ୍ୟକା, ଆସୁଛି।
ମୋ ପିତାଙ୍କୁ ଛାଡ଼ିଦିଅ ସେନାପତି, ଛାଡ଼ିଦିଅ।
ନାରାୟଣ, ମୁଁ ତମର କି ଦୋଷ କରିଥିଲି ପ୍ରଭୁ, କି ଦୋଷ କରିଥିଲି? ବାଲ୍ୟକାଳରୁ ମା ଛେଉଣ୍ଡ କଲ। ମୋ ପିତା ମୋତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ଶେଷକୁ ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲ ପ୍ରଭୁ, ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲ। ହେଲେ ମନେ ରଖ, ମନେ ରଖ ନାଗସୁନା, ତୁ ଯୋଉ କର୍ମ କରିଛୁ ନା, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ। ହଁ, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ।
ପରିବେଶିତ ହେଉଥିବା ଦୃଶ୍ୟରେ।